ଯେତେବେଳେ ଭାରତବର୍ଷରେ 112 ଦିନ ହେଇଗଲା, ଯେଉଁ ଦିଲ୍ଲୀର ଚାରିପାଖରେ ଲକ୍ଷ ଲକ୍ଷ ଚାଷୀ ସତ୍ୟାଗ୍ରହରେ ବସିଛନ୍ତି, 300 ଚାଷୀଙ୍କର ଜୀବନ ଚାଲିଗଲାଣି, ଶହୀଦ ହେଇସାରିଲେଣି, ସେତିକିବେଳେ ସାରା ଦେଶରେ ଏଇ ଯେଉଁ ତିନୋଟି କଳା ଆଇନ ହେଇଛି କେନ୍ଦ୍ର ଦ୍ୱାରା, ତାକୁ କିଭଳି ଭାବରେ ରଦ୍ଦ କରାଯିବ ଏବଂ ସେ ଦାବି ପୂରଣ କରିବା ପର୍ଯ୍ୟନ୍ତ ସାରା ଭାରତବର୍ଷର ଚାଷୀ ବର୍ତ୍ତମାନ ଜାଗ୍ରତ। ଏବଂ ଆମେ ଓଡ଼ିଶାରେ 12ଟି ସଂଗଠନ ମିଶିକରି 12 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଆମେ ସାରା ରାଜ୍ୟ ପ୍ରତି ଜିଲ୍ଲା ଚାଷୀଙ୍କ ପାଖକୁ ଯାଉଛୁ। ଚାଷୀ ସଂଗଠନ ଜରିଆରେ ଆମେ ମିଳିତ ଭାବରେ ଆମର ଦାବି ହେଉଛି ଯେ ଓଡ଼ିଶା ସରକାର ଯେତେବେଳେ ତିନୋଟି ବିଲ୍କୁ ବିରୋଧ କରୁଛନ୍ତି ବୋଲି କହୁଛନ୍ତି, ତାହେଲେ ସେମାନେ ଆସେମ୍ବଲିରେ ଏକ ରେଜୁଲେସନ୍ ଆଣନ୍ତୁ ଏ ଆଇନ ବିରୁଦ୍ଧରେ ଏବଂ MSP ପାଇଁ, ମିନିମମ୍ ସପୋର୍ଟ ପ୍ରାଇସ୍ ପାଇଁ ମଧ୍ୟ ଆମ ରାଜ୍ୟରେ ତାକୁ ଗ୍ୟାରେଣ୍ଟି ଦେବା ପାଇଁ ଏକ ବିଲ୍ ଆଣନ୍ତୁ। ଏ ହେଉଛି ଆମର ଦାବି। କିଏ କହିଲା? ଆମେ ହିଁ ଉଠାଉଛୁ।
ଆପଣ ଟିକା
ଗତ ବର୍ଷ, ଶୁଣ, ଗତ ବର୍ଷ
ଉଠେଇଲେଣି ସ୍ୱର ସମ୍ବଲପୁର ଚାଷୀ ଆତ୍ମହତ୍ୟା ଧାନ ବିକ୍ରି କରିପାରୁନାହାନ୍ତି।
ନାଇଁ, ଆମେ ବାରମ୍ବାର ଏ କଥା ଗତ 10 ବର୍ଷ ଧରିକିରି ଚାଷୀ ଆତ୍ମହତ୍ୟା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିଛୁ ଏବଂ ଏବେ ବି ବାରମ୍ବାର କହୁଛୁ ଯେ ଇଏ ଯେଉଁ ଧାନ ବିକ୍ରି ହେଇପାରୁନାହିଁ, ସରକାର କିଣୁନି, ରାଜ୍ୟ ସରକାରଟା ନ ଜାଣିଲା ଭଳିଆ କୁମ୍ଭକର୍ଣ୍ଣ ଭଳିଆ ଶୋଇଛି ଏବଂ ଏ ଗୋଟେ ବିଧାନସଭାରେ କେବଳ ବିଜେପି ବିଜେଡ଼ିର ଗୋଟେ ନାଟକବାଜି ଚାଲିଛି। ଏବଂ ବର୍ତ୍ତମାନ ଯେତେବେଳେ ଆମେ କହିଲୁ ଲକ୍ଷ ଲକ୍ଷ କୁଇଣ୍ଟାଲ ପଡ଼ିକି ରହିଛି, ଓଡ଼ିଶା ସରକାର କାହିଁକି ତାକୁ କିଣୁନାହାନ୍ତି ଏବଂ ନ କିଣିବା ଦ୍ୱାରା ବି ଚାଷୀ ଆତ୍ମହତ୍ୟା କରୁଛି। ତେଣୁ ଆମେ ଦାବି ବି କରୁଛୁ ଆମର ଯେ ତୁରନ୍ତ, କାହିଁକିନା ମାର୍ଚ୍ଚ 31 ପରେ ଯେତେବେଳେ FCI ଅମନ ନେବା ପାଇଁ ମନା କରିଦିଅନ୍ତି, ଓଡ଼ିଶା ସରକାର ସ୍ୱତନ୍ତ୍ର ଭାବରେ ଘୋଷଣା କରୁ ଏବଂ ଟୋକେନ୍ ଯେଉଁମାନଙ୍କୁ ଦେଇଛନ୍ତି କମ୍ ସେ କମ୍ ସେମାନଙ୍କର ଧାନ ସଂଗ୍ରହ ହେଉ ଏବଂ ଚାଷୀ ଆତ୍ମହତ୍ୟା ର ନିରାକରଣ ସ୍ୱରୂପ ତୁରନ୍ତ ଧାନ ଉଠାଯାଉ। ଏଇଟା ଟିକାୟତଙ୍କର ସମର୍ଥନ କି କୌଣସି ସମର୍ଥନ ନାହିଁ।
ପଦେ କହୁନାହାନ୍ତି।
ଏଇଟା ହେଉଛି ଆମର ବି ଶୁଣ, ତିନିଟା ଆଇନ କେବଳ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ଦିଲ୍ଲୀରେ ସେଇଟା ନୁହଁ। ଏ ତିନୋଟି ଆଇନ ଓଡ଼ିଶାର ଚାଷୀଙ୍କୁ, ଓଡ଼ିଶାର ଭାଗ ଚାଷୀଙ୍କୁ, ଓଡ଼ିଶାର ଗରିବ ଚାଷୀମାନଙ୍କ ହାତରୁ ଜମି ଚାଲିଯିବ, କ୍ଷେତ ଚାଲିଯିବ ଏବଂ ଯେଉଁ ବର୍ତ୍ତମାନ ମଣ୍ଡି ବା ଆମେ ଦାବି କରୁଛୁ ସରକାରୀ ମଣ୍ଡି, ଏ ସରକାରୀ ମଣ୍ଡି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ। ଏବଂ ଆଜି ଓଡ଼ିଶା ସରକାର ଯେତେବେଳେ ଏ ମଣ୍ଡି ବ୍ୟବସ୍ଥାକୁ ହେୟଜ୍ଞାନ କରୁଛି, ଆମେ ଯାଇଥିଲୁ, ଆମେ ମଧ୍ୟ ପଦ୍ମପୁର ଯାଇଥିଲୁ, ଆମେ ଚାଷୀମାନଙ୍କ ସହିତ ରହିଛୁ ଆଗରୁ, ଏବେ ବି ରହୁଛୁ। ଏବଂ ସାରା ଓଡ଼ିଶାରେ ଆମର ଗୋଟାଏ ଥିଲା ଯେ କମ୍ ସେ କମ୍ ବରଗଡ଼, ସମ୍ବଲପୁର ବରଗଡ଼ ଅଞ୍ଚଳରେ ଲୋକଙ୍କ MSPର ଧାନ ଅନ୍ତତଃ ଚାଲିଯାଏ, କିନ୍ତୁ ଏଇ ବର୍ଷ ଓଡ଼ିଶା ସମେତ ବରଗଡ଼ର ବି ଅଞ୍ଚଳରେ ମଧ୍ୟ, ପଦ୍ମପୁର ମଧ୍ୟ ଧାନ ଯାଇପାରି ନାହିଁ। ଆମେ ତ କହୁଛୁ ଏ ଯେଉଁ ତିନିଟି ଆଇନ ହେଲା ପରେ ଏଇଟା ଓଡ଼ିଶା ସରକାର ବି କେନ୍ଦ୍ର ସରକାରକୁ ସହଯୋଗ କରିକିରି ଏବେ ଏଇ ଗୋଟା ଭିତରେ ସମ୍ପର୍କ ରଖିକିରି ମଣ୍ଡି ବ୍ୟବସ୍ଥାକୁ ଦୁର୍ବଳ କରିବା ପାଇଁ ଇଏ ଚାଲ, ସେଇଥିପାଇଁ ଧାନ ଉଠୁନାହିଁ। ଆମେ ଦାବି କରୁଛୁ ତୁରନ୍ତ ଧାନ ଉଠୁ ଏବଂ ଏ ଆଇନ ବିରୁଦ୍ଧରେ ରେଜୁଲେସନ୍ ହେଉ ଆସେମ୍ବଲିରେ।
ଆମେ ଗୋଟେ ମୋଟରସାଇକେଲ ର୍ୟାଲିରେ ଭୁବନେଶ୍ୱର ଯାଇଥିଲୁ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିରୁ ଶହ ଶହ ଚାଷୀ ଯାଇଥିଲେ ଆମର ରିସ୍ମିଟା ଦେଖାବାର୍ ଲାଗି। ସେଥିରେ ଦୁଇଟା କଥା ଥିଲା ଯେ ଏଇ କଳା ଆଇନ ଉପରେ ରାଜ୍ୟ ସରକାର ତାଙ୍କର ନୀତିଟାକେ ସ୍ପଷ୍ଟ କରୁ। ଆଉ ଦ୍ୱିତୀୟ କଥା ଥିଲା ଯେ ମଣ୍ଡି ମାନକେ ଯେ ଧାନଟା ପଡ଼ିଛେ ସେଟା ଘିନବା କିଏ? ସରକାର ମାନେ ସ୍ୱୀକାର କରୁ ଯେ ମୋର ଘିନବାର ମୋର ଉପସ୍ଥିତି ନାହିଁ। ଆମକୁ ଲାଗୁଛେ ଇ ସବୁ ପଛାଡ଼େ ଗୋଟେ ଏକବାରେ ସୁନିୟୋଜିତ ଗୋଟେ ଷଡ଼ଯନ୍ତ୍ରଟେ ଅଛି ବହୁତ ବଡ଼ ଧରଣର। ତ ସେଇ ପରିପ୍ରେକ୍ଷୀରେ ଆଜି ଯେତେବେଳେ ଏଇ ଯାତ୍ରାଟା ବାହାରିଛେ, ଆଉ ଗୋଟେ ସୁଖଦ ଅନୁଭବ ଏଇଟା ଯେ ଗୋଟେ ଯାତ୍ରା ବାହାରିଲା, ଯାହା ହଉ ସାରା ଓଡ଼ିଶାର ଲୋକ ସବୁ ଜିଲ୍ଲାକେ ପହଞ୍ଚିବାର ଯେନ୍ ତାଙ୍କର ଗୋଟେ ଚିନ୍ତା ବିଚାର, ଆଉ ତାର ସାଙ୍ଗେ ସାଙ୍ଗେ ସବୁ ଜୁଡ଼ବାର ଯେନ୍ ଏଇଟା ଗୋଟେ ବହୁତ ଐତିହାସିକ ଇଥିଲାଗି ଯେ ଉପକୂଳବର୍ତ୍ତୀ ଅଞ୍ଚଳରୁ ବାହାରିକରି ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା ସବୁକେ ଏକ କରୁଛି। ସେଇଟା ଗୋଟେ ଆଗାମୀ ଦିନରେ ଗୋଟେ ବଡ଼ ଲଢ଼େଇ ଲାଗି ଗୋଟେ ବାର୍ତ୍ତା ଦେଉଛି।